ଚୈତନ୍ୟ ସାହୁ, ଛେଳିଗଡ଼ ବୁଡ଼ି ଅଞ୍ଚଳ ବିସ୍ଥାପିତ ସଂଗ୍ରାମ ସମିତି ସଭାପତି।
କଣ ଆଜି ଦୀର୍ଘ ଦିନରୁ ଆଲୋଚନା, କଣ ମିଟିଂ ଆଲୋଚନା?
ସାର୍, ଆଜି ତ ଆଜି ଆମ ସଂଗ୍ରାମ ସମିତି ଥ୍ରୁରୁ ଆଉ ଆମ ଏମପି ସାଂସଦ ଆଉ ଆମ ଏମଏଲଏ ବିଧାୟକ ମାନଙ୍କ ସମସ୍ତ ଲୋକଙ୍କ ଥ୍ରୁରୁ ଆଜି 4 ବର୍ଷ ପରେ ଆଜି ଆରପିଡିସି ମିଟିଂ ଆଜି ସଫଳ ହେଇଛି। ଏ ଆରପିଡିସି ମିଟିଂରେ ଆପଣମାନଙ୍କ ଜାଣିଥିବେ, ମେମୋରାଣ୍ଡମ୍ ବି ଦିଆହେଇଛି। ସେ ଆମର 15 ଦଫା ଦାବିରେ ଆପଣମାନଙ୍କର ପୁରା ଫୁଲଫିଲ୍ ହବ ଆଉ ହେଇଗଲାଣି, କିଛି ଅସୁବିଧା ନାହିଁ। ଆଉ ଆମର ଯୋଉଟା କହିଛନ୍ତି ବିବାହିତ ଝିଅ ପାଇଁ ଚାଷ ଜମି ଯୋଗାଇବା ପାଇଁ, ଡେଭଲପ ପାଇଁ ଖୁବ୍ ଶୀଘ୍ର ହବ। 2027 ବେଳକୁ ଆମର ଫୁଲଫିଲ୍ ହେଇଯିବ ବୋଲି। ବର୍ତ୍ତମାନ 48 ସାଙ୍କସନ ହେଇଛି।
8 କୋଟି ଟଙ୍କା।
ହଁ ଆଜ୍ଞା, ନା, ବର୍ତ୍ତମାନ ତ ଆମେ ଖୁସି ଅଛୁ। ଆଉ ଆଗକୁ ଯାହା ଆମ 15 ଦଫା ଦାବି ଉପରେ ଯୋଉଟା କି ରିଭାଇଜ ଆସିବନି, ଆମେ ଆଉ କିଛି କେତେଟା ଜିନିଷ ଜାଣୁନାହୁଁ। କିନ୍ତୁ ଯୋଉଟା କି ଆମର କୋର ବୈଠକ ରଖିଛନ୍ତି ପ୍ରାୟ ମାସ ମାସ ପ୍ରତ୍ୟେକ ମାସରେ, ସେ ବୈଠକରେ ଆଲୋଚନା କଲା ପରେ ଆମେ କିଛି ଜାଣିପାରୁ। ଆଉ ବର୍ତ୍ତମାନ ଯାହା ଅଛୁ, ଆମେ ଖୁସି ଅଛୁ, ଭଲ ଅଛୁ। ଦେଖନ୍ତୁ, ଏଠି ଯଦି ପ୍ରକଳ୍ପ ପାଇଁ ଯଦି ଆମ ବିସ୍ଥାପିତ ପରିବାର ଯଦି ସପୋର୍ଟ କରିନଥିଲେ, ଆଜି ପ୍ରକଳ୍ପ ହେଇନଥାନ୍ତା କିମ୍ବା କୌଣସି ହେଇନଥାନ୍ତା। ଆଜି ଆମେ ସେଥିରେ ଏକମତ। ଆମେ ଯିବା ପାଇଁ ଚାହୁଁଛୁ ଗଞ୍ଜାମ ଆଉ ଗଜପତିରେ କିଛିଟା ପାଣି ଯିବ। ଆମେ ଏଥିରେ ଖୁସି ଅଛୁ। ଆମେ ବିସ୍ଥାପିତ ହେବା ପାଇଁ ଚାହୁଁଛୁ, କିନ୍ତୁ ଆମେ ଯାହା ଚାହୁଁ ଗୋଟିଏ ଯୋଉ କି ଆମର ଅଫିସର ମାନଙ୍କ ପାଇଁ ଆଜି ଡିଲେ ହେଇଛି। ଆଜି ଆମେ ସରକାରକୁ ଦୋଷ ଦେବାନି। ଯେକୌଣସି ସରକାର ବି ଭଲ କାମ କରିଛି, ଅସୁବିଧା ନାହିଁ। ବର୍ତ୍ତମାନ ସରକାର ବି ଭଲ କାମ କରିବାକୁ ଯାଉଛି। ସରକାରକୁ ନିନ୍ଦା ନାହିଁ। ଏଠି ଅଫିସର ମାନଙ୍କର କିଛି ଭୁଲ ପାଇଁ ଆଜି ଛେଳିଗଡ଼ ପ୍ରକଳ୍ପ ଦୀର୍ଘ ବର୍ଷ ଲାଗିଯାଇଛି। ଏବେ ଦେଖନ୍ତୁ, ମୁଁ ଗୋଟେ ଜିନିଷ କହିବି। ଆମ ପୂର୍ବ ଏସି ଥିଲା ବେଳକୁ କୌଣସି କାମ ହଉନଥିଲା। ବର୍ତ୍ତମାନ ଆମ ଅଜିତ ପ୍ରଧାନ ସାର୍ ଯୋଉ ଏସି ଆସିଛନ୍ତି, ଗୋଟେ ମାସ ଭିତରେ ଜଳ ପ୍ରକଳ୍ପ ବିଭାଗକୁ, WR ଡିପାର୍ଟମେଣ୍ଟକୁ ତିନିଟା କଲୋନୀ ବର୍ତ୍ତମାନ ଆସିଯାଇଛି। ଆଉ ଯାହା ଯାହା ବି ଡେଭଲପମେଣ୍ଟ ହେଇଯାଇଛି, ବର୍ତ୍ତମାନ ସେ ଏସି ସାର୍ ଯୋଉ ବର୍ତ୍ତମାନ ଆସିଛନ୍ତି, ତାଙ୍କ ପାଇଁ ଆଜି ଏ ଜିନିଷଟା ହେଇଛି। ଆମେ ତ ଆଶା କରିଛୁ।
ତ ପ୍ରଥମେ ଆରଡିସି ସାର୍ଙ୍କର ଅଧ୍ୟକ୍ଷତାରେ ଆଜି ସିକ୍ସ ଆରପିଡିଏସି ର ମିଟିଂକୁ କଣ୍ଡକ୍ଟ କରାଯାଇଥିଲା। ମାନ୍ୟବର ସାଂସଦ ବ୍ରହ୍ମପୁର, ତା ସହିତ ମାନ୍ୟବର ବିଧାୟକ ମୋହନା, ପାରଳାଖେମୁଣ୍ଡି ଏବଂ ମୁଁ ନିଜେ ଦିଗପହଣ୍ଡି, ଆମମାନେ ସମସ୍ତେ ଏଠି ଉପସ୍ଥିତ। ତା ସହିତ ଦୁଇ ଜଣ ଜିଲ୍ଲାପାଳ, ମୁଖ୍ୟ ଯନ୍ତ୍ରୀ ସମସ୍ତେ ଆଜି ଏଠି ଉପସ୍ଥିତ ଥିଲେ। ଯେଉଁମାନେ ସରକାରୀ ଅଧିକାରୀ ତଥା ସେଇ ଯୋଉ ବୁଡ଼ି, ଆଂଶିକ ବୁଡ଼ି, ସେଇ ଅଞ୍ଚଳର ବି ପ୍ରତିନିଧି ଏବଂ ଜନସାଧାରଣ ମଧ୍ୟ ଏଠି ଉପସ୍ଥିତ ଥିଲେ। ମୋଟାମୋଟି ଭାବରେ ମୋର ଯେତିକି ଅଭିଜ୍ଞତା ଅଛି 2009 ମସିହାଠୁ ନେଇକି ଆଜି ପର୍ଯ୍ୟନ୍ତର, ଏତିକି କଥା ମୁଁ ଆପଣମାନଙ୍କୁ କହିବି ଯେ ଗୋଟେ ସମୟରେ ମାନସିକତାର ବହୁତ ଅଭାବ ଥିଲା, ଯୋଉଥିପାଇଁ ଏ ସମନ୍ୱୟ ହେଇପାରୁନଥିଲା। ଆଜିକା ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ୟା ଉପରେ ଗୁରୁତ୍ୱ ଦେଇଛନ୍ତି ଏବଂ ଆପଣମାନେ ବି ଜାଣିଛନ୍ତି, ବିଧାନସଭାରେ ବି ଆମେ କଥାକୁ ଉପସ୍ଥାପନ କରିଛେ ଏବଂ ପରବର୍ତ୍ତୀ ସମୟରେ ତା ଉପରେ କାର୍ଯ୍ୟାନୁଷ୍ଠାନ ବି ନେଇଛନ୍ତି। ଆଉ ଆଜି ଯାହା କିଛି ବି ଆମେ କରୁଛେ, ଜଳ ସମ୍ପଦ ବିଭାଗର ଦାୟିତ୍ୱ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ। ତେଣୁକରି କଣ୍ଟିନ୍ୟୁଅସଲି ତାଙ୍କର ନିର୍ଦ୍ଦେଶ ରହିଛି ଯେ ଆପଣମାନେ ବସନ୍ତୁ, ଆଲୋଚନା କରନ୍ତୁ, ଯୋଉ ଲୋକଙ୍କର ଯାହା ବି ଅସୁବିଧା ଅଛି ସେ ଦିଗରେ ଅନେକ ପଦକ୍ଷେପ, ଏଇ ମୁଁ କହିବି ଏଇ ଗୋଟେ ଦେଢ ମାସ ଭିତରେ ଗୋଟେ ବହୁତ ବଡ ବଡ ପଦକ୍ଷେପ ନିଆଯାଇଛି। ଏବଂ ଧନ୍ୟବାଦ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣେଇବି ଯେ ସେ ପାଖାପାଖି 150 crore, 51 50 crore, 100-150 କୋଟି ଟଙ୍କା ୟାକୁ ସାଙ୍କସନ ବି ହେଇଛି ୟା ପାଇଁ। ତେଣୁକରି ପଇସାର କୌଣସି ପ୍ରୋବ୍ଲେମ ହବନି। ମାନସିକତା ଏବଂ ସମନ୍ୱୟ, ପ୍ରଶାସନ ଏବଂ ଜନସାଧାରଣ, ଏ ଦୁଇ ଜଣଙ୍କ ଭିତରେ ଯୋଉ ସମନ୍ୱୟ ଦରକାର। ପୂର୍ବବର୍ତ୍ତୀ ସମୟରେ ଯୋଉ ଅସୁବିଧା ଥିଲା, ମୁଁ ଆଉ ଏତେ ସବିଶେଷ ଯାଉନି ସେଥିରେ। କିନ୍ତୁ ଆଜିକା ଦିନରେ ମୁଁ ଏତିକି ଆପଣମାନଙ୍କୁ ଆଶ୍ୱାସନ ଦେବି ଏବଂ ଆପଣମାନଙ୍କ ମାଧ୍ୟମରେ ଯୋଉମାନେ ବି ବୁଡ଼ି ବା ଆଂଶିକ ବୁଡ଼ି ଅଞ୍ଚଳର ଅଛନ୍ତି, ସାଂସଦ ଥିବା ସମୟରେ ଏ ଦୁଇଟି ଯାକର କଥା ବୁଝୁଥିଲି। ଆଜି ଯୋଉ ଜାଗାରେ ମୁଁ ପ୍ରତିନିଧିତ୍ୱ କରୁଛି ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ, ଯେତେ ପ୍ରାୟତଃ ବୁଡ଼ି ଅଞ୍ଚଳର ଯୋଉ ଜନସାଧାରଣ ଗାଁ ଗୁଡ଼ିକ ଅଛନ୍ତି, ପ୍ରାୟତଃ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ସହଦେବ ଟିକରପଡ଼ା ଏବଂ ଖମାରୀ ଗାଁ ପଞ୍ଚାୟତରେ ସେମାନେ ଆସିକି ଅବସ୍ଥାପିତ ହଉଛନ୍ତି। ଆମ ତରଫରୁ କୌଣସି ପ୍ରକାର, ଆଜି ଦୁଇ ଜଣ ଯାକ ଆମର ସରପଞ୍ଚ ମହୋଦୟ, ଆଜି ଦୁଇ ଜଣ ଯାକ ଦୁଇଟି ପଞ୍ଚାୟତର ସେମାନେ ବି ଆଜି ଉପସ୍ଥିତ ଅଛନ୍ତି। ଆମେ ସ୍ୱାଗତ କରିବା ପାଇଁ ଆମେ ଅଛୁ ଏବଂ ଲୋକମାନେ ବି ସହଯୋଗ କରିବା ପାଇଁ ରାଜି ଅଛନ୍ତି। ପୂର୍ବବର୍ତ୍ତୀ ସମୟରେ କଣ ହେଇଥିଲା ତାକୁ ଭୁଲିକି ଆଜିକା ଦିନରେ ଆମକୁ ଚିନ୍ତା କରିବାର ଅଛି, ଲୋକଙ୍କର ବି ଯେମିତି ଅସୁବିଧା ନ ହୁଏ ଏବଂ ସାମଗ୍ରିକ ଭାବରେ ପାଣି ପାଇଁ କୁହନ୍ତୁ, ଜଳସେଚନ ପାଇଁ କୁହନ୍ତୁ, ଛେଳିଗଡ଼ର ଦରକାର ଅଛି। ଏଇଟା ଗଜପତି ଜିଲ୍ଲା ପାଇଁ କୁହନ୍ତୁ, ଗଞ୍ଜାମ ଜିଲ୍ଲା ପାଇଁ। ତେଣୁକରି ସେ ସମସ୍ୟାର ସମାଧାନ ପାଇଁ ସମସ୍ତଙ୍କୁ ମିଳିମିଶିକି ଆମକୁ କାମ କରିବାକୁ ପଡିବ। ଆଉ ଆଜିର ଯୋଉ ଟିମ୍ ଏଇଠି ବସିଛନ୍ତି, ସେ ଆମର ଲୋକ ପ୍ରତିନିଧି ମାନେ ହୁଅନ୍ତୁ ବା ପ୍ରଶାସନ ହୁଅନ୍ତୁ, ସମସ୍ତେ ଗୋଟେ ସକାରାତ୍ମକ ଚିନ୍ତା ନେଇକି ଆଜି ଆସିଛନ୍ତି ଯେ ଲୋକଙ୍କୁ ଯେମିତି ଅସୁବିଧା ନ ହବ ଏବଂ ପ୍ରକଳ୍ପ ଯେମିତି ସମ୍ପୂର୍ଣ୍ଣ ହବ। ଏ ଦୁଇଟି କଥା ଉପରେ ଆମେ ଗୁରୁତ୍ୱ ଦଉଛେ ଏବଂ ଟାର୍ଗେଟ ନେଇକି କେତିକି ସମୟ ଭିତରେ ଏଗୁଡ଼ିକ ଆମେ ସମ୍ପୂର୍ଣ୍ଣ ବି କରିବା, ତାର ବି ଟାର୍ଗେଟ ନେଇକି ଆମେ ଏଇଠୁ ଯାଉଛେ। ତେଣୁକରି ଗୁଡ଼େ ନିଷ୍ପତ୍ତି ବି ଆଜି ଏଇଠି ନିଆଯାଇଛି। ତାର ସବ୍ କମିଟି କରାଯାଇଛି। ପ୍ରତ୍ୟେକ ମାସରେ କେମିତି ଆମେ ଲୋକଙ୍କ ସହିତ ବସିପାରିବା, ତାଙ୍କ ଅଭିଯୋଗ ଶୁଣିପାରିବା, ଯୋଉ ପ୍ରଶାସନିକ ଅଧିକାରୀମାନେ ଉଦାସୀନ ଥିଲେ ବା ଶୁଣୁନଥିଲେ ତା ଉପରେ କଣ କାର୍ଯ୍ୟାନୁଷ୍ଠାନ ହବ। ତେଣୁକରି କୌଣସି ମୁଁ ଭାବୁଛି ଏଇ ଗୋଟେ ଯୋଉ ମିଟିଂ ଆମର ସବ୍ କମିଟିର ହେଲା ପରେ ମୁଁ ଭାବୁଛି ଆଜି ଯେତିକି ଆରପିଡିଏସସି ରେ ପ୍ରଶ୍ନ ଉଠିଛି, ଅନେକ ପରିମାଣରେ ତାର ସମାଧାନ ମୋର ବିଶ୍ୱାସ ଦୁଇ କଲେକ୍ଟର ମହୋଦୟ ଏବଂ ତହସିଲଦାର କୁହନ୍ତୁ ବା ଆମର ମୁଖ୍ୟ ଯନ୍ତ୍ରୀ କୁହନ୍ତୁ, ବିଡିଓ କୁହନ୍ତୁ, ଏ ସମସ୍ତଙ୍କ ଉପରେ ମୋର ବିଶ୍ୱାସ ଅଛି।
ଆଜି ଯୋଉ ଆମର ଷଷ୍ଠ ଆରପିଡିଏସ୍ ମିଟିଂ ହେଇଥିଲା ଛେଳିଗଡ଼ ପ୍ରକଳ୍ପ ବାବଦରେ, ସେଥିରେ ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ ଦିଗପହଣ୍ଡି, ମାନ୍ୟବର ବିଧାୟକ ପାରଳାଖେମୁଣ୍ଡି, ମାନ୍ୟବର ବିଧାୟକ ମୋହନା ଏବଂ ଦୁଇ ଜିଲ୍ଲାପାଳ ଗଞ୍ଜାମ, ଗଜପତି ଏବଂ ଆମର ମୁଖ୍ୟ ଯନ୍ତ୍ରୀ ତଥା ଆମର ଯିଏ ରିହାବିଲିଟେସନ ଡାଇରେକ୍ଟର ଗଜପତିର ଏସପି, ଡିଏଫଓ ଏବଂ ଅନ୍ୟାନ୍ୟ ସମସ୍ତ ବରିଷ୍ଠ ଅଧିକାରୀ ତଥା ଯେଉଁମାନେ ହେଉଛନ୍ତି ଆମର ପଞ୍ଚାୟତ ଲେଭେଲର ପ୍ରତିନିଧିମାନେ, ସେମାନେ ମଧ୍ୟ ଉପସ୍ଥିତ ଥିଲେ। ବୁଢ଼ୀ ଅଞ୍ଚଳର ଲୋକମାନେ ମଧ୍ୟ ଉପସ୍ଥିତ ଥିଲେ। ପ୍ରାଞ୍ଜଳ ଭାବରେ ସବୁ ବିଷୟ ଆଲୋଚନା ହେଲା। ମୁଖ୍ୟ ନିଷ୍ପତ୍ତି ଯୋଉ ଆମେ ଗ୍ରହଣ କଲୁ ଯେ ଗୋଟିଏ ସବ୍ କମିଟି ରାଜ୍ୟ ଗଠନ କରାଗଲା, ଯୋଉଗୁଡ଼ିକ ପ୍ରତ୍ୟେକ ମାସରେ ବସିବ, ଯୋଉଥିରେ ଗଞ୍ଜାମ ଜିଲ୍ଲାପାଳ ଏବଂ ଗଜପତି ଜିଲ୍ଲାପାଳ ରହିବେ, ଯାହାର ମେମ୍ବର କନଭେନର ସ୍ପେଶାଲ ଏଲଏଓ ରହିବେ। ଯୋଉ ଯୋଉ ଲୋକମାନଙ୍କର ବ୍ୟକ୍ତିଗତ ସମସ୍ୟା ରହିଛି, କାହାର ପର୍ସନାଲ ଏଣ୍ଟାଇଟେଲମେଣ୍ଟ ତଥା କାହାର ଚାଷ ଜମିର ରେଟ୍ ମିଳିନି ବା କାହାର ବାଇନିଆଲ ରିଭିଜନ ହେଇନି ବା କାହାର ଘର କମ୍ପ୍ଲିଟ ହେଇନି, ଯାହାର ଇଣ୍ଡିଭିଜୁଆଲ ଏଣ୍ଟାଇଟେଲମେଣ୍ଟ ବା ପ୍ରାପ୍ୟ ଯାହା ପାଇବା କଥା, ତାହା ସେଇ ସବ୍ କମିଟି ଡିସାଇଡ କରିବେ। ଦ୍ୱିତୀୟ କଥା ହେଲା, ଆମର ଯୋଉ ପ୍ରକଳ୍ପର ଯୋଉ ପୁନର୍ବାସ କଲୋନୀର ଯାହା କାମ ବର୍ତ୍ତମାନ 2 ମାସ ଭିତରେ ବହୁତ ଆଗେଇଛି। ତେଣୁ ଆମେ ଆଶା କରିବା ଯେ ଆଗାମୀ ଦିନରେ ମଧ୍ୟ ସେଟା ଆହୁରି ଦ୍ରୁତ ଗତିରେ ଆଗେଇବ। ତୃତୀୟ କଥା ହେଲା, ମାନ୍ୟବର ବିଧାୟକ ଦିଗପହଣ୍ଡି ତାଙ୍କର ପୂର୍ବ ଅନୁଭୂତିର ଅନେକ କଥା ସଜେସନ ଦେଲେ ଏବଂ ତା ମଧ୍ୟ ବହୁତ ଗ୍ରହଣୀୟ। ତାଙ୍କର ନିଜର ବ୍ୟକ୍ତିଗତ ଅନୁଭୂତି ରହିଛି ପୂର୍ବ ଦିନ ମାନଙ୍କରେ ଏଇ ପ୍ରକଳ୍ପକୁ ନେଇକରି। ତେଣୁ ମୁଁ ଅଧ୍ୟକ୍ଷ ଭାବରେ ତାଙ୍କୁ ମଧ୍ୟ ବ୍ୟକ୍ତିଗତ ଭାବରେ ଧନ୍ୟବାଦ ଜଣାଉଛି ଏବଂ ଦୁଇ ଜିଲ୍ଲାପାଳ ଗଞ୍ଜାମ ଏବଂ ଗଜପତି ଦୁଇ ଜଣ ପ୍ରତ୍ୟକ୍ଷ ନେତୃତ୍ୱ ନେଇକରି କାମଟିକୁ ଆଗେଇଛନ୍ତି। ବିଶେଷ କରି ଯୋଉ ଆମର ପୁନର୍ବାସ କଲୋନୀ ରହିଛି ଗଞ୍ଜାମରେ, ଗଞ୍ଜାମ ଜିଲ୍ଲାପାଳ ନିଜେ ବ୍ୟକ୍ତିଗତ ଭାବରେ ତାକୁ ତଦାରଖ କରୁଛନ୍ତି। ଆମେ ଆଶା କରିବା ଯେ ଆଗାମୀ ଦିନରେ ସେଟା ପୂରଣ ହେବ। ହେଲା ଯେ ଆମର ଅକ୍ଟୋବର ମାସରେ ସପ୍ତମ ଆରପିଡିଏସସି ହବ ଏବଂ ଅଷ୍ଟମ ନିଷ୍ପତ୍ତି ହେଲା ଯେ ପ୍ରତ୍ୟେକ ମାସର ପ୍ରଥମ ସପ୍ତାହରେ ଆମର ଯୋଉ ସବ୍ କମିଟି ହେଲା, ସବ୍ କମିଟି ବସିବ ଏବଂ ଯୋଉମାନଙ୍କର ବ୍ୟକ୍ତିଗତ ସମସ୍ୟା ରହିଛି ତାକୁ ସମାଧାନ କରାଯିବ ଏବଂ ସେଗୁଡ଼ିକ ସିଏ ଆରପିଡିଏସ୍ ରେ ଉପସ୍ଥାପନ କରିବେ। 63,932 ଟଙ୍କା ସରକାରଙ୍କ ତରଫରୁ ଅନୁମୋଦନ କରାଯାଇଛି। 1,48,63,932 ଟଙ୍କା।
କଣ କହିବେ, ଧାର୍ଯ୍ୟ ସମୟ?
ତ 1st of March 2027 ଆମେ ଆଜି ଗ୍ରହଣ କଲୁ। ଯେତେ ଶୀଘ୍ର ଆମେ କରିପାରିବୁ ଆମର ପୁନର୍ବାସ ଓ ଥଇଥାନ କଲୁ ଏବଂ ଆମର 31 ଡିସେମ୍ବର 2027 ସୁଦ୍ଧା ଆମର ଡ୍ୟାମ୍ ଆଉ ଯୋଉ ସ୍ପିଲୱେ କାମ ଅଛି, ସେଇଟା ସରିବ।